ଆମେ ବି ସେଇଭଳି ଯୋଜନାରେ ଅଛୁ। ଯେହେତୁ ଏଠି ଷ୍ଟେଟ୍ ଏନ୍ଏଚ୍ରେ ବି ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆମେ ବି ରାଜ୍ୟର ଯେତିକି ରାସ୍ତା ତିଆରି ହେବ ସବୁଗୁଡ଼ିକରେ ସେଇଭଳି ଭାବରେ କଣ୍ଟ୍ରାକ୍ଟର୍ସଙ୍କର ଡିଟେଲ୍ସ, ପ୍ରୋଜେକ୍ଟରେ ଏଷ୍ଟିମେଟେଡ଼ ଭ୍ୟାଲ୍ୟୁ କ'ଣ ଅଛି ଇଏ ଏବଂ ତାଙ୍କର ଲାଇବିଲିଟି, ଡିଫେକ୍ଟ ଲାଇବିଲିଟି ପିରିୟଡ଼ କେତେ ଅଛି, ତାଙ୍କ ପାଖରେ ଏଏମ୍ସି ପିରିୟଡ଼ କେତେ ଅଛି, ଇଏ ସବୁ ତଥ୍ୟ ଆମେ ଲୋକଙ୍କ ପାଇଁ ଆଭେଲ୍ କରାଇବୁ, ପବ୍ଲିକ୍ କରାଇବା ପାଇଁ। ତା ପାଇଁ ବି ଯୋଜନା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ତାକୁ ବି କରୁଛୁ।
ୟୁଟ୍ୟୁବ ଭିଡ଼ିଓ ବି ପ୍ଲାନ୍ କରିଛନ୍ତି କି?
ୟୁଟ୍ୟୁବ୍ ଭିଡ଼ିଓର ପ୍ଲାନ୍ ନଥିଲା, କିନ୍ତୁ ସ୍କାନର ଆମର ଯେଉଁ କ୍ୟୁ-ଆର୍ କୋଡ଼୍ ମାଧ୍ୟମରେ ଏ ଡିଟେଲ୍ ଡାଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ବାବଦରେ ହେଇଛି। ହୁଏତ ହେଇପାରେ ୟୁଟ୍ୟୁବ୍ ଭିଡ଼ିଓ କଥା ବି ଆଗକୁ ଯାଇପାରେ, କିନ୍ତୁ କ୍ୟୁ-ଆର୍ କୋଡ଼୍ ମାଧ୍ୟମରେ ଏକ ପବ୍ଲିକ୍ ପୋର୍ଟାଲରେ ସବୁଗୁଡ଼ିକ କେଉଁ ରାସ୍ତା କ'ଣ ତା'ର ଷ୍ଟାଟସ୍ ଅଛି, ପୁରା ଏଣ୍ଟାୟାର ଜିନିଷ ଆମେ ଯେହେତୁ ଏବେ ଡ୍ୟାସବୋର୍ଡ଼ ଅଛି, ଆମ ଡ୍ୟାସବୋର୍ଡ଼ ମାଧ୍ୟମରେ ସବୁ ତଥ୍ୟ ଆମକୁ ଉପଲବ୍ଧ ହେଉଛି। ତେଣୁକରି ଏଇ ଯେଉଁ ବେସିକ୍ ତଥ୍ୟଟା ବି ଆମେ ଲୋକଙ୍କ ପାଇଁ ଗ୍ରାଜୁଆଲି ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ଆରମ୍ଭ କରିଛୁ। ମୁଁ ଗୋଟିଏ କଥା ସ୍ପଷ୍ଟ ପଚାରୁଛି, ବର୍ଷା ଛାଡ଼ିଲା ଏଇ ଦିନେ ତଳେ, ଗତକାଲି ପର୍ଯ୍ୟନ୍ତ ବି ବର୍ଷା ହେଉଥିଲା ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରେ। ତା ସତ୍ତ୍ୱେ ବି 20 ତାରିଖ ସୁଦ୍ଧା ବର୍ଷାରେ କୌଣସି ଜାଗାରେ ରାସ୍ତା କାମ ହୁଏ ନାହିଁ। ବଡ଼ କଷ୍ଟରେ ବିଭାଗ ଯେହେତୁ ତାଙ୍କ ଉପରେ ସେଇଟା ଗୋଟେ ଲକ୍ଷ୍ୟ ଥିଲା, ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା 20 ତାରିଖ ସୁଦ୍ଧା ସାରିବା ପାଇଁ, ଆମେ 22 ତାରିଖ ସୁଦ୍ଧା ଓଡ଼ିଶାର ସମସ୍ତ ସହରାଞ୍ଚଳର ରାସ୍ତାକୁ ପଟହୋଲ୍ ଫ୍ରି କରିସାରିଥିଲୁ। 22 ତାରିଖ ଆମେ ଯେତେବେଳେ ସେ ବାବଦରେ ସମୀକ୍ଷା କରିଥିଲୁ, ଓଡ଼ିଶାର 90% ପଟହୋଲ୍ ଆମେ ତା'ର ରିପେୟାରିଂ କାମ ସାରିଥିଲୁ। ତେଣୁକରି ମୋ କହିବା କଥା ହେଲା, ଯେଉଁ ବିରୋଧୀ ଦଳ କହୁଛନ୍ତି ସେ ତାଙ୍କର ସେମିତି ତାଙ୍କ ଜୀବଦ୍ଦଶାରେ ଯିଏ କେବେ କରିନଥାଏ ସେ ତାଙ୍କୁ ସେଭଳିଆ ସବୁ ନୂଆ ନୂଆ ଲାଗେ। ତେଣୁକରି ଆମେ ଯେଉଁ କଥା କହିଛୁ ସେଇ ଅନୁଯାୟୀ ହେଇଛି ଏବଂ ବିଭାଗ ତାକୁ ପୁରାପୁରି ଭାବରେ ଅନୁପାଳନ ବି କରିଛି। ତେଣୁକରି ମୋ କହିବା କଥା ହେଲା, ରାସ୍ତା କାମ ଏବେ ଆରମ୍ଭ ହେବାକୁ ଯାଉଛି, କାହିଁକି ବର୍ଷା ଏପର୍ଯ୍ୟନ୍ତ ଚାଲିଥିଲା। ଗୋଟେ ଅତ୍ୟନ୍ତ ଅଭାବନୀୟ ଭାବରେ ବର୍ଷା କେବେ ହେଲେ ଅକ୍ଟୋବର ଶେଷ ନଭେମ୍ବର ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ନଥାଏ, କିନ୍ତୁ ଅକ୍ଟୋବର ଶେଷ ଯାଏଁ ଯେହେତୁ ବର୍ଷା ରହିଲା, ପ୍ରୋଲଙ୍ଗଡ ମନସୁନ୍ ରହିଲା, ତେଣୁକରି ଏବେ ଆମେ ପୁରାପୁରି ଭାବରେ ଚେଷ୍ଟା କରୁଛୁ ଯେ ଏବେ ବର୍ତ୍ତମାନ ଯେଉଁ ରାସ୍ତା କାମ ଗୁଡ଼ିକ ଯାହା ଯାହା ଟେଣ୍ଡରିଂ ପ୍ରକ୍ରିୟା ଥିଲା ତାକୁ ଆମେ ସାରିଛୁ ଏବଂ ଏବେ ରାସ୍ତା କାମ ଗୁଡ଼ିକ ପୁରା ଫୁଲ୍ ଫ୍ଲେଜେଡ଼ ଆରମ୍ଭ ହେବ।
ରୋଡ କଂଗ୍ରେସ ଯେଉଁ ହେବ।